କାଶୀପୁର ବ୍ଲକ ମଣ୍ଡିବିଶି ଗ୍ରାମ ପଞ୍ଚାୟତର ହିତାଧିକାରୀମାନଙ୍କୁ 5 ମାସ ହେଲା ମାଗଣା ଚାଉଳ ଦିଆଯାଇ ନଥିବା ଅଭିଯୋଗ ହୋଇଛି। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଚଳିତ ବର୍ଷ ଜୁଲାଇ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଖାଉଟିଙ୍କୁ ମାଗଣାରେ ଚାଉଳ ସମେତ ଚଣା କିମ୍ବା ଡାଲି ପ୍ରଦାନ ପାଇଁ ଘୋଷଣା କରିଥିଲେ। କିନ୍ତୁ ଏହି ପଞ୍ଚାୟତରେ ହିତାଧିକାରୀଙ୍କୁ ଏଥିରୁ ବଞ୍ଚିତ କରାଯାଇଥିଲା। ଏନେଇ ହିତାଧିକାରୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ଛଅ ଖଣ୍ଡ ଗ୍ରାମବାସୀ ଗାଁର ହିତାଧିକାରୀମାନେ ସୋମବାର ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀମାନେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏହିସବୁ ଅସୁବିଧାର ମୂଳ କାରଣ କାଶୀପୁର ବ୍ଲକର ପ୍ରଶାସନର ଅବହେଳା, ମୁଣ୍ଡବୁଲା ଯୋଗୁଁ ସାଧାରଣ ଜନତା ନାହିଁ ନଥିବାର ଅସୁବିଧା ଭୋଗିବାକୁ ପଡ଼ୁଛି। ଯେକୌଣସି ପ୍ରଶ୍ନର ଉତ୍ତର ପଚାରିଲେ ବିଡ଼ିଓ ମହୋଦୟ ମୁଁ କିଛି ଜାଣିନାହିଁ ବୋଲି କୁହନ୍ତି। ତାହା ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଏସବୁ ପାଇଁ ବିଡ଼ିଓ ଦାୟୀ ବୋଲି ଛଅ ଖଣ୍ଡ ଗ୍ରାମବାସୀ କହିଛନ୍ତି। ଏହାର ସ୍ଥାୟୀ ସମାଧାନ ତୁରନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।